ତେବେ ଦର୍ଶକ ବନ୍ଧୁ, କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଓଡ଼ିଆ ଅଭିନେତା ସାତ୍ୱିକ ମିଶ୍ର। ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛିଟା ଫଟୋସ୍ ଏବଂ ଭିଡ଼ିଓସ୍ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବର୍ତ୍ତମାନ ସମୟରେ ମୁମ୍ବାଇରୁ ଫେରିଛନ୍ତି ତାଙ୍କର କ୍ୟାନ୍ସର ରୋଗରୁ ପୀଡ଼ିତ ହୋଇଥିବା ଟ୍ରିଟମେଣ୍ଟ ସାରି, ଆଉ ଏବେ ଓଡ଼ିଶାରେ ଅଛନ୍ତି। ଓଡ଼ିଶାରେ ନିଜ ଘରେ ସେ ଅଛନ୍ତି। ଏଠି ଆପଣମାନେ ସ୍କ୍ରିନ୍ରେ କିଛିଟା ଫଟୋସ୍ ଏବଂ ଭିଡ଼ିଓ ସବୁ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ସାତ୍ୱିକ ମିଶ୍ର, ଓଡ଼ିଆ ଅଭିନେତା ସାତ୍ୱିକ ମିଶ୍ର, ଯିଏ ପାଖାପାଖି 50ଟିରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ବର୍ତ୍ତମାନ ସମୟରେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ମୁଖ କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସମୟରେ ସେ କିଛି ଦିନ ପୂର୍ବରୁ ଯାଇଥିଲେ ମୁମ୍ବାଇ ତାଙ୍କର ଟ୍ରିଟମେଣ୍ଟ ପାଇଁ, ଆଉ ଟ୍ରିଟମେଣ୍ଟ ସାରିଲା ପରେ ବର୍ତ୍ତମାନ ସମୟରେ ସେ ଓଡ଼ିଶାକୁ ଫେରିଛନ୍ତି, ନିଜ ଘରେ ଅଛନ୍ତି। ଆଉ ଓଡ଼ିଶାକୁ ଫେରି ସାରିଲା ପରେ ତାଙ୍କର ଫ୍ୟାନ୍ସମାନଙ୍କୁ, ତାଙ୍କର ଓଡ଼ିଶାବାସୀଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ସେ ଲେଖିଛନ୍ତି ଯେ ତାଙ୍କ ପାଇଁ ସେ ବର୍ତ୍ତମାନ ସମୟରେ ଠିକ୍ ହୋଇପାରିଛନ୍ତି, ସେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଫେରି ପାରିଛନ୍ତି। ଏହିପରି କିଛି ଲେଖିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପେଜରେ। ଏଠି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ତାଙ୍କୁ ଦେଖିପାରୁଥିବେ, ତାଙ୍କର କିଛିଟା ଫଟୋ ସବୁ ଦେଖିପାରୁଥିବେ, କିପରି ଭାବରେ ତାଙ୍କର ଘରେ ରହୁଛନ୍ତି, କିପରି ଭାବରେ ସମୟ କାଟୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ତାଙ୍କର କ୍ୟାନ୍ସର ରୋଗରୁ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ, କାରଣ ବର୍ତ୍ତମାନ ସମୟରେ ସେ ପୀଡ଼ିତ ମଧ୍ୟ ଅଛନ୍ତି ଆଉ କେତେ ଜଲ୍ଦି ଠିକ୍ ହେବେ ତାହା ମଧ୍ୟ ଜଣା ନାହିଁ। ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲନ୍ତୁନି।